ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ଯେଉଁ ଲୋକମାନଙ୍କର ସମସ୍ୟା ଥାଏ, ସେ ଆର୍ଥିକ ହେଉ, ବ୍ୟକ୍ତିଗତ ହେଉ କିମ୍ବା ମାନସିକ ଅବସ୍ଥାର କୌଣସି ଏପଟ ସେପଟ ହେଉ, ଯେଉଁମାନଙ୍କର ସମସ୍ୟା ଅତିରିକ୍ତ ସମସ୍ୟା ଥାଏ, ସେମାନେ ମୋତେ ଆସି ଦେଖା କରନ୍ତି। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି ଯାହା ଆପଣଙ୍କ ଦ୍ୱାରା ସମାଧାନ ନ ହୋଇପାରୁଛି, ଅତ୍ୟନ୍ତ ଜରୁରୀ ଅଛି, ତେବେ ଆପଣମାନେ ମଧ୍ୟ ମୋତେ ଦେଖା କରିପାରିବେ ଭୁବନେଶ୍ୱରରେ ମୋ ବାସଭବନରେ। ସେଥିପାଇଁ କିଛି ଫିସ୍ ରଖାଯାଇଛି। ଯଦି ଆପଣଙ୍କର ସମସ୍ୟା ଅତ୍ୟଧିକ ଅଛି, ଯେଉଁଟା ଆପଣଙ୍କ ଦ୍ୱାରା ସମାଧାନ ନ ହୋଇପାରୁଛି, ଆପଣମାନେ ମୋତେ ସାକ୍ଷାତ କରିପାରନ୍ତି। ସେଥିପାଇଁ ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ସେଥିରେ ଆପଣଙ୍କ ନମ୍ବର ଏବଂ ଆପଣଙ୍କର ସମସ୍ୟା ଲେଖିପାରନ୍ତି। ଫେସବୁକ୍ ID ଦିଆହେଇଛି, ସେଥିରେ ମଧ୍ୟ ଆପଣ ଆପଣଙ୍କର ଯାହା ସବୁ ନମ୍ବର ଏବଂ ସମସ୍ୟା ଲେଖି ଜଣାଇ ପାରନ୍ତି। ସେଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ନିଆଯାଉଛି। ଆପଣଙ୍କର ଯଦି ପ୍ରକୃତରେ କିଛି ଅତିରିକ୍ତ ସମସ୍ୟା ଅଛି, ଦେଖା କରି କାଉନସିଲିଂ ମାଧ୍ୟମରେ ସହଜ ସରଳ ଆକାରରେ ସମସ୍ତ ଜିନିଷର ସମାଧାନ ବାହାର କରିପାରିବେ। ଆଜି ପୁନର୍ବାର ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓକୁ ସୁନିଶ୍ଚିତ ଭାବରେ ଶୁଣିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବେ, କାରଣ ଜୀବନର ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଗୋଟେ ଅମୂଲ୍ୟ ଶିକ୍ଷା ଆପଣ ଜାଣିବେ। ଏ ଦୁନିଆର ନିୟମ କିଛି ଭିନ୍ନ ଥାଏ, ତାକୁ ଜାଣିବା ଅତ୍ୟନ୍ତ ଜରୁରୀ। ଆମେ ଯାହା ଭାବିଥାନ୍ତି, ଯାହା ଚିନ୍ତନ କରିଥାନ୍ତି, ଯାହା ଆଜି ପର୍ଯ୍ୟନ୍ତ ଜାଣିଥାନ୍ତି, ପ୍ରକୃତିର ନିୟମ ତାଠାରୁ କିଛି ଅଲଗା ଥାଏ। ତାକୁ ଜାଣିବା ବହୁତ ଆବଶ୍ୟକ। ଯେଉଁ ଲୋକ ଆକୁ ଜାଣିଛି, ସେ ଲୋକ ସେତେ ମଜବୁତ ହେଇଛି, ସେ ଲୋକ ସେତେ ଖୁସିରେ ରହିଛି, ସେ ଲୋକ ସେତେ ସଫଳ ହେଇଛି। ଆପଣମାନେ ଆଜି ଦୁନିଆରେ ଦେଖୁଥିବେ, ଯେଉଁ ଧନୀ ବ୍ୟକ୍ତି ଅଛନ୍ତି, ସେମାନେ ଅଧିକରୁ ଅଧିକ ଧନୀ ହେଇ ଚାଲିଛନ୍ତି। ତାଙ୍କ ପାଖରେ ଧନର ସମ୍ଭାବନା ଆହୁରି ଅଧିକ ଖୋଲୁଛି, ଆହୁରି ସେମାନେ ଅଧିକ ରୋଜଗାର କରୁଛନ୍ତି। ଯେଉଁମାନେ ଗରିବ, ସେମାନେ ଗରିବରୁ ଗରିବ ହେଉଛନ୍ତି। ଗରିବ ଧନୀ ଏ କେବଳ ଅର୍ଥ ନୁହଁ, ଏ କୌଣସି ବି କ୍ଷେତ୍ରରେ ରହିଥାଉ। ଜ୍ଞାନରେ ମଧ୍ୟ ଧନୀ ହେଇପାରନ୍ତି, ଜ୍ଞାନରେ ମଧ୍ୟ ଗରିବ ହେଇପାରେ। ଆପଣ ଦେଖନ୍ତୁ, ଯିଏ ଜ୍ଞାନୀ ଅଛି ସେ ଅଧିକରୁ ଅଧିକ ଜ୍ଞାନୀ ହେଉଛି, ଆଉ ଯିଏ ଅଜ୍ଞାନୀ ଅଛି ତା ଦ୍ୱାରା ବିରାଟ ବିରାଟ ଭୁଲ ହେଉଛି। କାହିଁକି, କ'ଣ କରିବା ଉଚିତ, କେଉଁ ଭୁଲ ହେଉଛି, ଜୀବନ କେଉଁ ଅମୂଲ୍ୟ ଶିକ୍ଷା ଆମ ପାଖରୁ ବିଚ୍ୟୁତି ଘଟୁଛି ଯାହାଦ୍ୱାରା କି ଏମିତି ସବୁ ଘଟଣା ହେଉଛି? କାହିଁକି ଲୋକ ଧନ, ଜ୍ଞାନ, ମାନ ସମ୍ମାନରେ ଯାହା ପାଖରେ ଅଛି ତାକୁ ଆହୁରି ଅଧିକା ଈଶ୍ୱର ଦେଉଛନ୍ତି, ଆଉ ଯାହା ପାଖରେ ନାହିଁ ତା କତିରୁ ଛିଣ୍ଡେଇ ନେଉଛନ୍ତି, ଛଡ଼େଇ ନେଉଛନ୍ତି। ଏ ଦୁନିଆର ବିଚିତ୍ର ନିୟମ, ଯାହା ପାଖରେ ଅଛି ତାକୁ ମିଳିବ, ଯାହା ପାଖରେ ନାହିଁ ତାଠୁ ଛଡ଼େଇ ନିଆହେବ। କେତେ ବିଚିତ୍ର ନିୟମ। କିନ୍ତୁ ପ୍ରକୃତ ଆମ ମନ ମସ୍ତିଷ୍କ କ'ଣ କହୁଛି? ଯାହା ପାଖରେ ନାହିଁ ତାକୁ ମିଳିବା କଥା, ଯାହା ପାଖରେ ଅଛି ତା କତିରୁ ଛଡ଼େଇ ନେବା କଥା। କିନ୍ତୁ ଓଲଟା ହେଉଛି, ଓଲଟା ବି ହୁଏ। ଯେ ଜ୍ଞାନୀ ସେ ଅଧିକା ଜ୍ଞାନୀ ହେବ, ଯେ ଧନୀ ସେ ଅଧିକା ଧନୀ ହେବ, ଯେ ଅଜ୍ଞାନୀ ସେ ଆହୁରି ଭୁଲ କରିବ, ଆହୁରି ଅଜ୍ଞାନୀ ହେବ, ଆହୁରି କଷ୍ଟ ପାଇବ, ଆହୁରି ସମସ୍ୟା ପାଇବ, ଆହୁରି ଗରିବ ହେବ। କାହିଁକି? ଆସନ୍ତୁ, ଏ ସମସ୍ତ ଜିନିଷ ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ସମସ୍ତେ ବୁଝନ୍ତୁ କ'ଣ ଏ ରହସ୍ୟ। ଥରେ ମାତା ପାର୍ବତୀ ଏବଂ ମହାଦେବ, ଦେବାଧିଦେବ ମହାଦେବ କୈଳାସରେ ବସିଥାନ୍ତି। କିଛି ବାର୍ତ୍ତାଳାପ ଚାଲିଥାଏ। ବାର୍ତ୍ତାଳାପ ଚାଲିଲା ମଧ୍ୟରେ ଦୃଷ୍ଟି ନିକ୍ଷେପ ହେଲା ସଂସାରକୁ, ପୃଥିବୀପୃଷ୍ଠକୁ। ମାତା ପୃଥିବୀପୃଷ୍ଠକୁ ଦେଖିଲେ, ମୋ ପିଲାମାନେ କେମିତି ଅଛନ୍ତି। ତାଙ୍କ ସାମ୍ନାକୁ ଗୋଟେ ଜିନିଷ ଆସିଲା, ଗୋଟେ ଘଟଣା ଆସିଲା। ଦୁଇ ଜଣ ଦମ୍ପତି ଭାରି କଷ୍ଟରେ ଅଛନ୍ତି, ଈଶ୍ୱରଙ୍କୁ ଭର୍ତ୍ସନା କରୁଛନ୍ତି। କେତେ ଆଉ କଷ୍ଟ ଦେବୁ, କେତେ ଆଉ ଦରିଦ୍ର ଅବସ୍ଥା ଆମକୁ ଦେବୁ? କାଲି ବି ଦରିଦ୍ର ଥିଲୁ, ଆଜି ବି ଦରିଦ୍ର ଅଛୁ। କଡ଼ରେ ଆଉ ଯେଉଁ ଦମ୍ପତି ଅଛି ସେମାନେ ଧନୀ, ଆହୁରି ଅଧିକା ଧନୀ ହେଇ ଚାଲିଛନ୍ତି। ଆମର କେହି ଭୁଲ ରହିଲା? ମାର ଅନ୍ତର, ମାର ହୃଦୟ ଏ ଦୁଃଖ ଦେଖିପାରିଲା ନାହିଁ। ସେ ମହାଦେବକୁ କହିଲେ, ମହାଦେବ, ଏ ଦୁନିଆରେ କି ବିଚିତ୍ର ନିୟମ! ଏ ଗରିବ ଆହୁରି ଗରିବ, ତା ପାର୍ଶ୍ୱରେ ଯେ ଧନୀ ଅଛି ସେ ଆହୁରି ଧନୀରୁ ଧନୀ ହେଇ ଚାଲିଛି। କାହିଁକି ଏ ଅସାମଞ୍ଜସ୍ୟ କାହିଁକି? ମହାଦେବ କହିଲେ, ଇଏ ତ ଗୋଟେ ବିଚିତ୍ର ନିୟମ ଅଛି, ଆ ପଛରେ ମଧ୍ୟ ଗୋଟେ ବିରାଟ ରହସ୍ୟ ଅଛି। ନା, ସେ ରହସ୍ୟ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ସେ ରହସ୍ୟ କିଛି ପାଇଁ ତାକୁ ପରେ ଜାଣିବି, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଗରିବକୁ ଏବେ ଧନୀ କରାନ୍ତୁ। ମହାଦେବ କହିଲେ, ଏ ତ କରିବା ସମ୍ଭବ ନୁହଁ, କାରଣ ମୁଁ ଯଦି ପ୍ରତ୍ୟେକ ଗରିବକୁ ପ୍ରକୃତ ରାସ୍ତା ନ ଦେଖେଇ ତାକୁ ଅକସ୍ମାତ ଧନୀ କରେ, ଏ ତ ସୃଷ୍ଟିର ବିଡ଼ମ୍ବନା ସୃଷ୍ଟି କରିବ, ସୃଷ୍ଟିର ନିୟମର ଭାରସାମ୍ୟକୁ ଏପଟ ସେପଟ କରିବ। ମାତା ସେତେବେଳେ ମାନିଲେନି, କହିଲେ ନାଇଁ, ମୋ ପିଲା କଷ୍ଟ ପାଉଛି, ଆପଣଙ୍କୁ ତାକୁ ଧନୀ କରିବାକୁ ପଡ଼ିବ। ମାଧବ କହିଲେ, ଠିକ୍ ଅଛି, ଯଦି ଏତେ ଜିଦ୍ କରୁଛ ଚାଲ ପୃଥିବୀ ପୃଷ୍ଠକୁ ଯିବା।
ଦୁଇ ଜଣ ଯାକ ଆସି ପହଞ୍ଚିଲେ ପୃଥିବୀ ପୃଷ୍ଠକୁ। ଗରିବ ଦମ୍ପତି ଦୁଇ ଜଣ ଯାକ ରାସ୍ତାରେ ଯାଉଥାନ୍ତି, କୌଣସି ଗୋଟେ କାମରେ ଯାଉଥାନ୍ତି। ମହାଦେବ ଆଉ ମାତା ପାର୍ବତୀ ଗଛ ମୂଳରେ ଛଦ୍ମବେଶରେ ଲୁଚି ରହିଲେ। ମାତା କହିଲେ, ଆପଣ ତାକୁ ସାହାଯ୍ୟ କରନ୍ତୁ, କିଛି ବି କରନ୍ତୁ, ତାର ମଙ୍ଗଳ ହଉ। ମହାଦେବ କହିଲେ, ଠିକ ଅଛି, ତୁମେ ଅପେକ୍ଷା କର। ଦୁଇ ଜଣ ଯାକ ଯାଉଛନ୍ତି। ମହାଦେବ ଗୋଟେ ହୀରାଖଣ୍ଡ ଗୋଟେ କପଡ଼ାରେ ଗୁଡ଼େଇ ଅଦୃଶ୍ୟ ଶକ୍ତି ମାଧ୍ୟମରେ ତାଙ୍କ ସାମ୍ନାରେ ପକାଇଦେଲେ। ଦୁଇ ଜଣ ଯାକ ଯାଉଛନ୍ତି। ଏ ଗରିବ ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଉଛନ୍ତି, ତାଙ୍କର ନଜରରେ ଆସିଲା ଆଉ ଗୋଟେ ଦମ୍ପତି, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ କଡ଼ରେ ଯାଉଛନ୍ତି, ପାଖ ରାସ୍ତାରେ ଯାଉଛନ୍ତି। ସେମାନେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଅନ୍ଧ, ବଡ଼ କଷ୍ଟରେ ଯାଉଛନ୍ତି, ଆଖି ବନ୍ଦ କରିଛନ୍ତି, ରାସ୍ତା ଉଣ୍ଡାଳି ଉଣ୍ଡାଳି ଯାଉଛନ୍ତି। ଇଏ ଦୁଇ ଜଣ ଦେଖି କହିଲେ, ଆରେ ଆମେ କି କଷ୍ଟରେ ଅଛୁ, ଏମାନେ ତ ଆହୁରି ଅଧିକା କଷ୍ଟରେ ଅଛନ୍ତି। ଆଖିକି ଦୁଶୁନି, ରାସ୍ତାରେ ଉଣ୍ଡାଳି ଉଣ୍ଡାଳି ଚାଲୁଛନ୍ତି, କେତେ ଜଞ୍ଜାଳମୟ ଜୀବନ। ସ୍ତ୍ରୀ ଜଣ କହିଲା, ତାଙ୍କ ଦୁଃଖ ତ କେବଳ ସେଇମାନେ ହିଁ ଜାଣିପାରିବେ, ଆମେ କେମିତି ଜାଣିବା? ସ୍ୱାମୀ ଜଣ କହିଲା, ଚାଲ ଆମେ କିଛି ସମୟ ଅନ୍ଧ ଭଳି ବ୍ୟବହାର କରିବା, ଜାଣିପାରିବା ସେମାନେ କେମିତି ଜୀବନ କାଟୁଥିବେ। ଏଇଆ କହି ଆଖି ବନ୍ଦ କରିଦେଲେ। ଜୀବନରେ ଆଗରୁ କେବେ ଅନ୍ଧ ହେବାର ଅଭିନୟ କରିନଥିଲେ, କିନ୍ତୁ ଏଇ ସମୟରେ ଅନ୍ଧ ହେବାର ଅଭିନୟ କରିବାର ଥିଲା। ଆଖି ବନ୍ଦ କରିଦେଲେ, ରାସ୍ତାରେ ଚାଲିଲେ, ହୀରା ପଡ଼ିଛି, ଅତିକ୍ରମ କରି ଚାଲିଗଲେ। ମହାଦେବ ପାର୍ବତୀ କହିଲେ, ଦେଖ ହୀରା ପକାଇଲି, ଏଇ ସମୟରେ ଏମାନଙ୍କ ସଉକ ହେଲା ଅନ୍ଧ ହେବାର, ପାର କରି ଚାଲିଗଲେ, କ'ଣ କରିବେ? ମାତା କହିଲେ, ନାଇଁ, ଆପଣ ଆଉ ଥରେ ପ୍ରୟାସ କରନ୍ତୁ। ମହାଦେବ ସେଥିରେ କ'ଣ କଲେ ନା, ସେ ଗରିବ ଦମ୍ପତିଙ୍କ ମନରେ ଗୋଟେ ନୂତନ ବିଚାର ପ୍ରବେଶ କରାଇଲେ। ସେମାନେ ପୁଣି ଫେରି ଆସିଲେ, ଯେଉଁ ରାସ୍ତାରେ ଯାଉଥିଲେ ପୁଣି ଫେରି ଆସିଲେ। ବିଚାର ପରିବର୍ତ୍ତନ ହେଇଗଲା, ଈଶ୍ୱରଙ୍କର ଶକ୍ତି। ପଛକୁ ଫେରି ଆସିଲେ। ଯେତେବେଳେ ଫେରି ଆଇଲେ, ହୀରାଖଣ୍ଡକୁ ପାଦରେ ବାଜିଲା। ସ୍ତ୍ରୀ ଜଣକ ଉଠେଇଲା, କପଡ଼ାରେ ଦେଖିଲା ଗୋଟେ ଧଳା ଚକଚକ କରୁଥିବା ଜିନିଷ ଗୁଡ଼ା ହେଇଛି। ସ୍ୱାମୀକି ଦେଖେଇଲା, କହିଲା, ଆରେ ଦେଖ, ରାସ୍ତାରେ କିଏ ଗୋଟେ କ'ଣ ପକେଇ ଦେଇଯାଇଛି, ବହୁତ ସୁନ୍ଦର ପଥରଟା ରାସ୍ତାରେ ଚକଚକ କରୁଛି। ଗରିବ କହିଲା, ଆମର ତ କୁଡ଼ିଆ ଖଣ୍ଡେ, ଚକଚକିଆ ଜିନିଷ ଆମେ ନେଇ କ'ଣ କରିବା? ଆମେ ଯଦି ପଇସା ପତ୍ର ମିଳିଥାନ୍ତା କିଛି କାମରେ ଆସିଥାନ୍ତା, ଫିଙ୍ଗି ଦିଅ। ରାସ୍ତା କଟରେ ଫିଙ୍ଗିଦେଲେ, ଫିଙ୍ଗି ଦେଇ ଚାଲିଗଲେ। ସ୍ୱାମୀ ସ୍ତ୍ରୀ ସୁନ୍ଦର ପଥରଟିକୁ, ସୁନ୍ଦର ହୀରାଟିକୁ ରାସ୍ତାରେ ପକାଇ ଆଗକୁ ଧୀରେ ଧୀରେ ଚାଲିଲେ, ଭାଗ୍ୟକୁ ନିନ୍ଦା କରି କରି ଚାଲିଲେ। ଏପଟେ ମହାଦେବ ପାର୍ବତୀକୁ ଦେଖି ହସୁଥାନ୍ତି, କହିଲେ, ଦେଖ, ଦ୍ୱିତୀୟବାର ମଧ୍ୟ ପ୍ରୟାସ କଲି, ନେଲା ନାହିଁ, ଫିଙ୍ଗି ଦେଇ ଚାଲିଗଲା। ପଛପଟରେ ଆସୁଥାଏ ଧନୀ ବ୍ୟକ୍ତି ଜଣକ, ଆସିଲା, ଦେଖିଦେଲା, ଆଶ୍ଚର୍ଯ୍ୟ ହେଲା, ଆରେ ଇଏ ହୀରା ରାସ୍ତାରେ ପଡ଼ିଛି। ସଫା କଲା, କପଡ଼ାରେ ପୋଛିଲା, ଈଶ୍ୱରଙ୍କୁ ଧନ୍ୟବାଦ ଦେଲା, ହେ ପ୍ରଭୁ, କେତେବେଳେ ସୁକର୍ମ କରିଥିଲେ ତାର ଫଳ ଆଜି ମିଳିଛି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏହା କହି ପକେଟରେ ହୀରାଖଣ୍ଡ ପୁରେଇ ଚାଲିଗଲା। ପାର୍ବତୀ କହିଲେ, କି ଆଶ୍ଚର୍ଯ୍ୟ କଥା, ଆରେ ଗରିବ ଦୁଇ ଦୁଇ ବାର ପ୍ରୟାସ କରାହେଲା, ହୀରା ପାଇଲା ନାହିଁ। ଇଏ ହୀରା ବ୍ୟବସାୟୀ, ଆଗରୁ ତାର ବହୁତ ଧନରତ୍ନ ଅଛି, ପୁନର୍ବାର ତାକୁ ହୀରା ପ୍ରାପ୍ତ ହେଉଛି। ହେ ମହାଦେବ, ଏ କି ବିଚିତ୍ର ନିୟମ! ଆପଣ ଏ କି ବିଚିତ୍ର ନିୟମ ତିଆରି କରିଛନ୍ତି ସଂସାର ପାଇଁ? ମହାଦେବ କହିଲେ, ଠିକ ଅଛି, ଏତେ ଯଦି କୌତୂହଳ ମନରେ ଆସୁଛି, କିଛି ଦିନ ଏ ସଂସାରରେ ରହିଯାଅ, ରହିଯିବା, କିଛି ଦିନ ରହିଯିବା, ଦେଖିବା ପ୍ରକୃତରେ କ'ଣ ଆର ନିୟମ କ'ଣ। ସେତେବେଳକୁ ମନରେ କୌତୂହଳ ଆସିଲାନି ମାତା ପାର୍ବତୀଙ୍କର। ସେ କହିଲେ, ନାଇଁ, ନିଶ୍ଚିତ ଭାବରେ ମୁଁ ଆକୁ ଜାଣିକି ହିଁ ଯିବି। ମହାଦେବ କହିଲେ, ଠିକ ଅଛି, ଆମେ ଯଦି ରହିବା ଆମକୁ ତ ଏଠି ଖାଇବା ପିଇବାକୁ ପଡ଼ିବ, କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତୁମେ ଗୋଟେ କାମ କର, ତୁମେ ଏଠି ଚୁଲିର ବ୍ୟବସ୍ଥା କର, ମୁଁ ଯାଉଛି ଜଙ୍ଗଲରୁ କିଛି କାଠ, ଖାଦ୍ୟ ପାନୀୟ, ଫଳମୂଳ ଏସବୁ ଜିନିଷ ବ୍ୟବସ୍ଥା କରୁଛି। ଆମେ ତ ରାନ୍ଧିବାଡ଼ି ଏଠି ଖାଇଲେ ଆମେ ରହିବା। ମାତା ପାର୍ବତୀ କହିଲେ, ଠିକ ଅଛି। ମହାଦେବ ଚାଲିଗଲେ ଜଙ୍ଗଲ ମଧ୍ୟକୁ, ବିଭିନ୍ନ ଜିନିଷ ସବୁ ସାମଗ୍ରୀ, କାଠ, ପତ୍ର, ଖାଦ୍ୟ ସବୁ ଧରି ଆସିଲେ। ମାତା ଏହି ସମୟରେ ଗଲେ ଚୁଲି ତିଆରି କରିବା ପାଇଁ। ଦୂର ଜାଗାକୁ ଗଲେ, ଇଟା ଚାରିଖଣ୍ଡ ଯୋଗାଡ଼ କରି ଆଣିଲେ, କାହିଁକିନା ଚୁଲି ତିଆରି କରିବେ ନା। ଦେଖନ୍ତୁ କି ବିଚିତ୍ର ନିୟମ, ଏ ସଂସାରର ଖେଳାନୀଳାକୁ ପରଖିବା ପାଇଁ ସ୍ୱୟଂ ମାତା ପାର୍ବତୀ ମହାଦେବ ଆସି ମଧ୍ୟ ପହଞ୍ଚୁଛନ୍ତି। ଏ ସଂସାରର ବୈଶିଷ୍ଟ୍ୟତା କେତେ, ଆମେ ଆଜି ମଣିଷ ନିଜକୁ କେତେ ନୀଚ ଅବସ୍ଥାକୁ ନେଇଯାଉଛନ୍ତି ଯେ ଅମୂଲ୍ୟ ଜ୍ଞାନକୁ ନ ଜାଣି। ଆମର ଜନ୍ମ କେତେ ମହତ୍ ଜନ୍ମ, ଏ ସଂସାରର ମହତ୍ଵ କେତେ। ଏଠିକି ଈଶ୍ୱର ମଧ୍ୟ ଆସନ୍ତି, ଈଶ୍ୱର ମଧ୍ୟ ଆକାଂକ୍ଷିତ ହୁଅନ୍ତି, ସେ ମଧ୍ୟ ଇଚ୍ଛା ପ୍ରକଟ କରନ୍ତି ଏ ସଂସାରର ନିୟମକୁ ଜାଣିବା ପାଇଁ, ଏ ସଂସାରର ଯେଉଁ ଅମୂଲ୍ୟ ଜୀବ ଅଛନ୍ତି ମଣିଷ, ତାଙ୍କ ଜୀବନରେ ସେ ଯୋଡ଼ି ହେବା ପାଇଁ।
ତେଣୁ ଜୀବନରେ ଅମୂଲ୍ୟ ଶିକ୍ଷା କେତେ ଜରୁରୀ, ଆମ ଜୀବନର ମହତ୍ଵ କେତେ ଜରୁରୀ, ତାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ମହାଦେବ ଆସି ପହଞ୍ଚିଲେ, ମାତା ମଧ୍ୟ ଇଟା ନେଇ ଆସି ପହଞ୍ଚିଲେ। ରନ୍ଧାବଢ଼ା ହେଲା, ରନ୍ଧାବଢ଼ା ହେଲା। ଖାଇଲା ମଧ୍ୟରେ ମହାଦେବ ବାରମ୍ବାର ହସୁଥାନ୍ତି, କାରଣ ତାଙ୍କୁ ସବୁ ଜିନିଷ ଜଣା। ମାତା ପାର୍ବତୀ ଏ ଜିନିଷ ବୁଝିପାରୁନଥାନ୍ତି, ଖାଲି କହୁଥାନ୍ତି, ଆପଣ କାହିଁ ହସୁଛନ୍ତି? ମହାଦେବ କହିଲେ, ଖାଇସାର କହିବି। ଦୁଇ ଜଣ ଯାକ ଭୋଜନ ସାରିଲେ, ବସିଲେ। ସେତେବେଳେ ମାତା ପାର୍ବତୀ କହିଲେ ମହାଦେବକୁ, ଆପଣ କାହିଁକି ହସୁଥିଲେ ସେସବୁ ଜିନିଷ କୁହନ୍ତୁ। ମହାଦେବ କହିଲେ, ପାର୍ବତୀ, ତୁମେ ଯାଇଥିଲ ଇଟା ଆଣିବା ପାଇଁ? କହିଲେ, ହଁ ଆଜ୍ଞା। କୋଉଠୁ ଇଟା ଆଣିଲ, କୋଉ ଜାଗାରେ ମିଳିଲା? ପାର୍ବତୀ ମାତା କହିଲେ, ପାଖ ଗାଁକୁ ଗଲି, ଦେଖିଲି ସେଠି କିଛି ଘର ଅଛି, ସୁନ୍ଦର ଘର ଅଛି, ସେଠି ତ ଆଉ ଇଟା ଆଣି ହେବନି। ତା ପାଖରେ ଦେଖିଲି ଗୋଟେ ଭଙ୍ଗା ଘର ଥିଲା, ସେ କାନ୍ଥରୁ ଚାରୋଟି ଇଟା ନେଇ ଆଇଲି। ମହାଦେବ ସେତେବେଳେ କହିଲେ, କାହିଁକି ପାର୍ବତୀ ଯେଉଁ ସୁନ୍ଦର ଘର ଗୁଡ଼ାକ ଥିଲା ତାକୁ ଭାଙ୍ଗି ଚାରୋଟି ଇଟା ଆଣିଲନି, ଭଙ୍ଗା ଘରରୁ କାହିଁକି ଆଣିଲ? ପାର୍ବତୀ ଯେତେବେଳେ କହିଲେ, କେମିତି ଆଣିବି ହେ ମହାଦେବ, ଆପଣ କେମିତି ଏ ପ୍ରଶ୍ନ କରୁଛନ୍ତି? ସୁନ୍ଦର ଘର ସଫାସୁତୁରା ହେଇ ରହିଛି, ସେଠୁ କ'ଣ ଚାରୋଟି ଇଟା ଭାଙ୍ଗିକି ଆଣିବାକୁ ଭଲ ଲାଗିବ? ଯେଉଁ ଜାଗା ଅପରିତ୍ୟକ୍ତ ହେଇ ପଡ଼ିଛି, କେହି ତାର ଯତ୍ନ ନେଉନାହାନ୍ତି, ଯେଉଁ ଜାଗାରେ କିଛି ଆବଶ୍ୟକ ଭଳି ଲାଗୁନି, ସେଇ ଜାଗାରୁ ଇଟା ଆଣିଲେ ଭଲ ହେବ ନା? ମହାଦେବ ସେତେବେଳେ କହିଲେ, ତୁମର ପ୍ରଶ୍ନର ଉତ୍ତର ଏଇଠି ଅଛି ପାର୍ବତୀ, ତୁମେ ମୋତେ ଯେଉଁ ପ୍ରଶ୍ନ କରୁଥିଲ ତାର ସମ୍ପୂର୍ଣ୍ଣ ଉତ୍ତର ଏଇଠି ଅଛି। ମାତା ପାର୍ବତୀ କହିଲେ, କ'ଣ? କହିଲେ, ତୁମକୁ ମୁଁ ଚାରୋଟି ଇଟା ଆଣିବା ପାଇଁ ପଠାଇଥିଲି, ସୁନ୍ଦର ଘର ଅଛି ବୋଲି ତୁମେ ସେଠି ହସ୍ତକ୍ଷେପ କଲ ନାହିଁ, ଭାଙ୍ଗିକି ଆଣିଲ ନାହିଁ। କୋଉ ଜାଗାରୁ ଆଣିଲ ନା ଭଙ୍ଗା ଘରରୁ, ଯେଉଁ ଜାଗାରେ ପୂର୍ବରୁ ଭାଙ୍ଗି ଯାଇଛି ସେ ଘର, ତୁମେ ସେଇ ଜାଗାରୁ ନେଇକି ଆଇଲ। ଅର୍ଥ ଗୋଟେ ଗରିବ ଘରୁ ଇଟା ଚାରୋଟି ନେଇକି ଆଇଲ, ଧନୀ ଘରୁ ଆଣିଲ ନାହିଁ। ପାର୍ବତୀ କହିଲେ, ଆର ଅର୍ଥ? ଏହାର ଅର୍ଥ ହେଉଛି ଧନୀ ଘରରୁ ଇଟା ଆସିଲା ନାହିଁ, ଅର୍ଥ ଧନୀର କ୍ଷତି ହେଲା ନାହିଁ, କ୍ଷତି ହେଲା କାହାର? ଗରିବର। ତା ଭଙ୍ଗା ଘରରୁ ଆହୁରି ଚାରୋଟି ଇଟା ଆସିଲା, ଅର୍ଥ ସେ ଯେଉଁ ଗରିବ ଥିଲା ଆହୁରି ଟିକେ ଗରିବ ହେଲା। ଏ ହେଉଛି ଦୁନିଆର ବିଚିତ୍ର ନିୟମ, ସମସ୍ତେ ଜାଣିବା ଦରକାର। ଗରିବ ଘରୁ ହିଁ ଇଟା ନିଆଯାଏ। ଅମୂଲ୍ୟ ଶିକ୍ଷା ଯଦି ପ୍ରବେଶ ନ କରିଛି ତା ଦ୍ୱାରା ଭୁଲ ହୁଏ। ଗରିବର ଅର୍ଥ ସେଟା ଅର୍ଥ ନୁହଁ, ଯିଏ ମାନସିକ ହିସାବରେ ଗରିବ, ଯାହା ପାଖରେ ଅମୂଲ୍ୟ ଶିକ୍ଷା ନାହିଁ, ସେ ଲୋକ ହିଁ ବେଶୀ ଭୁଲ କରେ। ଧନୀ କେବଳ ଅର୍ଥର ଧନୀ ନୁହେଁ, ଯେ ଜ୍ଞାନର ଧନୀ ସେ ଭୁଲ କରେନି, ତାର ସଂଯମତା ଥାଏ। ସଦା ସର୍ବଦା ମନେ ରଖିବେ ଏ ଅମୂଲ୍ୟ ନିୟମକୁ। ଦୁନିଆର ନିୟମ ବଡ଼ ବିଚିତ୍ର। ଏଠି ଯାହା ପାଖରେ ଅଛି ଦିଆହେବ, ଯାହା ପାଖରେ ନାହିଁ ତାଠାରୁ ଛଡ଼େଇ ନିଆହେବ। ଆକୁ ଭଲ ଭାବରେ ବୁଝନ୍ତୁ। ସେଥିପାଇଁ କହିଥିଲି କାହାଣୀ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ଅମୂଲ୍ୟ ଶିକ୍ଷା। ଏଇଠାରୁ ଆରମ୍ଭ ହେଉଛି ତାର ଅମୂଲ୍ୟ ଶିକ୍ଷା। ଜୀବନରେ କୌଣସି ସ୍ଥିର ବିନ୍ଦୁ ନଥାଏ, ଫିକ୍ସ ପଏଣ୍ଟ ନଥାଏ। ଅର୍ଥ ଆମେ କୌଣସି ଗୋଟେ ଜାଗାରେ ସ୍ଥିର ହୋଇ ରହିପାରିବା ନାହିଁ, ଆମକୁ ବଢ଼ିବାକୁ ପଡ଼ିବ, ଅନ୍ୟଥା ଛିଣ୍ଡିବାକୁ ପଡ଼ିବ। ଆମେ ଯଦି ପ୍ରତ୍ୟେକ ଦିନ, ମୁଁ ସଦାସର୍ବଦା କହେ, ପ୍ରତ୍ୟେକ ଦିନ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ମୋ ପାଖକୁ ଯେଉଁ ଲୋକ ଆସନ୍ତି ସେମାନଙ୍କୁ କହେ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଅନ୍ୟଥା ଆପଣ ଜାଣିନଥିବେ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ପହଞ୍ଚିଯିବେ। କାହିଁକି? ଆପଣ ଯଦି ଆଜି ପ୍ରତ୍ୟେକ ଦିନ କିଛି ନା କିଛି ଅମୂଲ୍ୟ ଶିକ୍ଷା ଶୁଣୁଛନ୍ତି, ଅଜାଣତରେ ଆପଣଙ୍କର ଜ୍ଞାନର ସ୍ତର ଧୀରେ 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 ବଢ଼ି ଚାଲିଥିବ। ଅର୍ଥ ଆପଣ ଧନୀ ହେଉଛନ୍ତି, ଆପଣଙ୍କ ଘର ସୁନ୍ଦର ହେଉଛି। କାଲି ଆପଣ ଯେଉଁ ଜାଗାରେ ଥିଲେ ମାସେ ପରେ ଆହୁରି ଉଚ୍ଚ ସ୍ତରରେ ଥିବେ, ମାସେ ପରେ ଆହୁରି ଉଚ୍ଚ ସ୍ତରରେ ଥିବେ, ମାସେ ପରେ ଆହୁରି ଉଚ୍ଚ ସ୍ତରରେ, ଦିନେ ଅତ୍ୟନ୍ତ ଉଚ୍ଚ ସ୍ତରରେ ପହଞ୍ଚିବେ। ଅର୍ଥ ଆପଣ ଧନୀରୁ ଅଧିକା ଧନୀ ହେଲେ। ଆଉ ଯଦି ଆପଣ ନ ଶୁଣୁଛନ୍ତି, ନ ଜାଣୁଛନ୍ତି, ଜୀବନ ଅମୂଲ୍ୟ ଶିକ୍ଷାକୁ ନ ଜାଣୁଛନ୍ତି, ଏହା ନୁହେଁ ଯେ ଆପଣ କୌଣସି ଜାଗାରେ ସ୍ଥିର ରହିବେ। ଧୀରେ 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 ଏ ସମାଜର ନକାରାତ୍ମକ ଜିନିଷ ଆପଣଙ୍କୁ ଟାଣି ନେଇଯିବ। ଧୀରେ ଧୀରେ ଆପଣ ଯାଇକି ନିମ୍ନ ସ୍ଥାନରେ ପହଞ୍ଚିଯିବେ। ଅର୍ଥ ଗରିବରୁ ଆହୁରି ଗରିବ, ଆହୁରି ଗରିବ, ଆହୁରି ଗରିବ, ଗରିବର ଶେଷ ସୀମାରେ ଯାଇ ପହଞ୍ଚିବେ। ଏ ହେଉଛି ଦୁନିଆର ନିୟମ, ଏ ହେଉଛି ଏକ ବିଚିତ୍ର ନିୟମ। ତେଣୁ ଯେଉଁ ବ୍ୟକ୍ତି ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ହିସାବରେ ଧନୀ ହେବା ପାଇଁ ଚାହୁଁଛି, ସେ ପ୍ରଥମେ ପ୍ରଚେଷ୍ଟା କରୁ। ପ୍ରଚେଷ୍ଟା କରିବା ଦ୍ୱାରା କିଛି ଦିନ ପରେ ସେ ଧନୀ ହେବ। ତାପରେ କିଛି ଦିନ ପରେ ପ୍ରଚେଷ୍ଟା ଜାରି ରଖିଲେ ଆହୁରି ଧନୀ ହେବ, ଆହୁରି ପ୍ରଚେଷ୍ଟା ଜାରି ରଖିଲେ ଆହୁରି ଆଗକୁ ଯିବ। ଯେଉଁ ଲୋକମାନେ ନ କରୁଛନ୍ତି ସେମାନେ ଧୀରେ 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 ତଳକୁ ଯାଉଛନ୍ତି। ଧନୀ ଜଣେ ବ୍ୟକ୍ତି ପଇସା ରୋଜଗାର କରିବାର କୌଶଳ ଶିଖିଗଲା। ସେ ରୋଜଗାର କରିବା ପରେ ସେ କ'ଣ କଲା? ତା କୌଶଳ ଧୀରେ ଧୀରେ ବଢ଼ି ଚାଲିଲା, ସେ ଆହୁରି ଅର୍ଥ ଆକର୍ଷଣ କଲା।
ଯେଉଁ ଲୋକ ଗରିବ, ସେ କେବଳ ଶାରୀରିକ ପରିଶ୍ରମ କଲା, ଜୀବନରେ ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ ପ୍ରଚେଷ୍ଟା କଲା ନାହିଁ। ଯେତେବେଳେ ସମୟ ପାଇଲା, ସେ କ'ଣ କଲା ନା ଖୁସି ମଜା କରିବା ଭଳି ଜିନିଷ ଶୁଣିଲା, ଜାଣିଲା। ସେଥିରେ ମନ ମସ୍ତିଷ୍କର କ'ଣ ଉନ୍ନତି ଘଟିବ? ସେ ଅର୍ଥ ରୋଜଗାର କରିବ, ଜୀବନରେ ସଫଳ ହେବ। ସେ କ'ଣ କଲା ନା ଧୀରେ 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 ତଳକୁ ଖସିଲା। ତେଣୁ ଦୁନିଆରେ କେବେ ବି ଏ ଭୁଲ କରନ୍ତୁ ନାହିଁ, କୌଣସି ଗୋଟେ ଜାଗାରେ ଅଟକି ଯାଆନ୍ତୁ ନାହିଁ। ଯଦି ଆପଣ ଅଟକି ଯାଉଛନ୍ତି, ଏହାର ଅର୍ଥ ଆପଣ ବଢ଼ୁନାହାନ୍ତି କି କମୁନାହାନ୍ତି ଏହା ନୁହଁ, ଆପଣ ଧୀରେ ଧୀରେ କମି ଚାଲିଛନ୍ତି। କାରଣ ଆପଣ ଯେଉଁ ଜାଗାରେ ଅଟକି ଗଲେ, ସେ ଜାଗାରେ ଗରିବ ହେଲେ। ଦୁନିଆର ନିୟମ ହେଉଛି ଗରିବ କତିରୁ ନିଆହେବ। ଅର୍ଥ ଏ ସଂସାରର ନକାରାତ୍ମକ ଜିନିଷ ଧୀରେ ଧୀରେ ଆପଣଙ୍କର ମାନସିକତା ହଉ, ଆପଣଙ୍କ ଶାରୀରିକ କ୍ଷମତା ହଉ, ଆପଣଙ୍କର ଯେଉଁ ଜ୍ଞାନର ସ୍ତର ହଉ, ତାକୁ ଧୀରେ ଧୀରେ କମେଇବ। ଆପଣ ଆଜି ଯେଉଁ ଅବସ୍ଥାରେ ଅଛି, ଆପଣ ପ୍ରତ୍ୟେକ ଦିନ କିଛି ଶୁଣୁଛନ୍ତି, କିଛି ଜିନିଷ ଜାଣୁଛନ୍ତି, ଆପଣ ଯେତେବେଳେ ଭୁଲ ଆପଣ ସାମ୍ନାକୁ ଆସୁଛି, ଆପଣ ସେତେବେଳେ ଅମୂଲ୍ୟ ଜ୍ଞାନ ମନେ ପଡ଼ୁଛି, ଆପଣ ତ ଭୁଲ କରୁନାହାନ୍ତି। ଯଦି ଛାଡ଼ି ଦିଅନ୍ତି କ'ଣ ହେବ? ଆପଣ ଯେତେବେଳେ ଅନ୍ୟର କଥାରେ ପଡ଼ିବେ, ଆପଣ ସେତେବେଳେ ହଲଚଲ ହେବେ, ଆପଣ ପୁଣି ଧୀରେ ଧୀରେ ତଳକୁ ଯିବେ। ଠିକ୍ ସେମିତି ଜଣେ ଲୋକ କାଉନସିଲିଂରେ ଆସୁଛି, ତାର ମାନସିକ ଅବସ୍ଥା ଧୀରେ ଧୀରେ ଭଲ ହେଇ ଆସୁଛି, ପୁନର୍ବାର ମଝିରେ ସେ ଯଦି ବନ୍ଦ କରିଦିଏ କ'ଣ ହେବ? କିଛି ଦିନ ଯାଏ ମୋର କଥା ମନେ ରହିବ, ତାପରେ କ'ଣ ହେବ? ଧୀରେ ଧୀରେ ପୁନର୍ବାର ସେ ଯେଉଁ ତାର ଅଭ୍ୟାସ ଅଛି ସେ ଉଠିବ, ପୁନର୍ବାର ଯେଉଁ ସବୁ ଖରାପ ଅଭ୍ୟାସ ଅଛି ସେ ତାକୁ ଜାବୁଡ଼ି ଧରିବ, ପୁନର୍ବାର ଲୋକଙ୍କ ଜିନିଷ ତାକୁ ଆଘାତ କରିବ। ଯେଉଁ ଅବସ୍ଥାରେ ଥିଲା ଧୀରେ ଧୀରେ ସେଇ ଅବସ୍ଥାକୁ ପହଞ୍ଚିବ। ତାର ଅର୍ଥ ଗରିବ ହେଲା, ତାପରେ ଆହୁରି ଗରିବ ହେଲା, ଆହୁରି ଗରିବ ହେଲା, ଶେଷରେ ଗରିବର ଶେଷ ସୀମାରେ ପହଞ୍ଚିଗଲା, ଯେଉଁଠି ଥିଲା ସେଇଠି ପହଞ୍ଚିଗଲା। ଯେଉଁ ଲୋକ ଜାଣିଲା, ସେ ଅର୍ଥ ହଉ କି ଜ୍ଞାନ ହଉ, ଆଜି ଜାଣିଲା, ଯେତିକି ଶିଖିଲା, କାଲି ଜାଣିଲା, ଆଉ ଟିକେ ଶିଖିଲା, ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ ଗୋଟେ ଏମିତି ସ୍ଥାନରେ ଠିଆ ହେଇଗଲା, କେବଳ ସେ ଜିନିଷକୁ ଆକର୍ଷଣ ହିଁ କରିବ। ସେ ଧନ ହଉ, ଜ୍ଞାନ ହଉ, ମାନ ସମ୍ମାନ ହଉ, ସବୁ ଜିନିଷକୁ ଆକର୍ଷଣ କରିବ। ଅର୍ଥ ଧନୀ ଧନୀ ହେଲା, ଗରିବ ଗରିବ ହେଲା। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଇଏ ଆମ ମନ ମସ୍ତିଷ୍କ ଭିତରେ ବସୁନି। ଆମ ମନ ମସ୍ତିଷ୍କ କହୁଛି ଧନୀ ତ ଆଉ ଧନୀ ହେବା କଥା ନୁହଁ। ଆରେ ଧନୀ ଧନୀ ହବ, କାରଣ ସେ ପ୍ରକ୍ରିୟାକୁ ଜାଣିଗଲା, ତାର ଜିନିଷକୁ ଜାଣିଗଲା, ସେ ଅମୂଲ୍ୟ ରାସ୍ତାକୁ ଜାଣିଗଲା, କେମିତି ମୁଁ ଆହୁରି ଆଗକୁ ବଢ଼ିବି, ସେ ଜିନିଷର ସ୍ୱାଦ ପାଇଗଲା। ଆଉ ଗରିବ କ'ଣ କଲା? ଯେ ପ୍ରକୃତରେ ଗରିବ, ଅର୍ଥ ହଉ କିମ୍ବା ଜ୍ଞାନ ହଉ, ସେ କ'ଣ କଲା ନା ଆଉ ପ୍ରଚେଷ୍ଟା କଲାନି। ସେ ଧୀରେ ଧୀରେ ଯେତିକି ଥିଲା ତା ଦେହରୁ ଧୀରେ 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 କମି କମି ଚାଲିଲା। ତେଣୁ ଜୀବନରେ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ଅର୍ଥରେ ହଉ ଜ୍ଞାନରେ ହଉ, ତେବେ ସଦା ସର୍ବଦା ଅମୂଲ୍ୟ ଶିକ୍ଷାକୁ ଲଗାତାର ଶୁଣନ୍ତୁ, ଲଗାତାର ପ୍ରଚେଷ୍ଟା କରନ୍ତୁ, ଆପଣ ଧନୀ ହେବେ, ଧନୀରୁ ଧନୀ ହେବେ। ସେ ଧନରେ ହଉ, ଜ୍ଞାନରେ ହଉ କି ମାନ ସମ୍ମାନରେ ହଉ, ଯଦି ପ୍ରଚେଷ୍ଟା ନ କରୁଛନ୍ତି ଗରିବରୁ ଗରିବ ଅବସ୍ଥାକୁ ଯିବେ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆପଣମାନେ ସମସ୍ତେ ଶୁଣିବେ। ଜୀବନରେ ଅମୂଲ୍ୟ ଶିକ୍ଷାର ରହସ୍ୟ କ'ଣ, ଜୀବନ ଅମୂଲ୍ୟ ଶିକ୍ଷାର ଗୁରୁତ୍ୱ କେତେ, ତାକୁ ଭଲ ଭାବରେ ଜାଣିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।